ଚିକେନ୍ ନେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା, ଦେନ୍ ଅଦା ରସୁଣ ପେଷ୍ଟ ପକାଇବା। ଦେନ୍ ଚିକେନ୍ ମସଲା ପକାଇବା। ତାପରେ କାଶ୍ମୀରୀ ଚିଲି, ଦେନ୍ ଜିରା ଗୁଣ୍ଡ କିଛି ପକାଇବା। ତାପରେ ଧନିଆ ଗୁଣ୍ଡ ପକାଇବା। କିଛି କସ୍ତୁରୀ ମେଥି ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଧଳା ରାଶି ପକାଇବା, ଲେମନ୍ ଜୁସ୍ ଟିକେ, ଅଣ୍ଡା 2ଟା, ବାକି ଫୁଡ଼୍ କଲର୍, କର୍ଣ୍ଣଫ୍ଲାୱାର ଗୋଳେଇକି ଥୋଇଦେବା, 15 ମିନିଟ୍ ରଖିବା। ତେଲ ଗରମ ହେଲା ପରେ ପକାଇକି ଛାଣିଦେବା। ଦେନ୍ ରେଡ଼ି ହେଇଗଲା କ୍ରିସ୍ପି କ୍ରିସ୍ପି ଚିକେନ୍ ପକୋଡ଼ା।